ହର ପଟ୍ଟନାୟକ ଅଲିଉଡ଼ ଜଗତର ସମ୍ରାଟ ବା ଷ୍ଟାଇଲିଶ ଖଳନାୟକ। 1958 ମସିହା ଅକ୍ଟୋବର 12 ତାରିଖ ଦିନ କଟକସ୍ଥିତ ତୁଳସୀପୁରଠାରେ ବିପିନ ବିହାରୀ ପଟ୍ଟନାୟକଙ୍କ ଘରେ ସେ ଜନ୍ମଗ୍ରହଣ କରିଥିଲେ। ହର ପଟ୍ଟନାୟକ ତାଙ୍କର ଗ୍ରାଜୁଏସନ୍ କ୍ରାଇଷ୍ଟ କଲେଜରେ ପାସ୍ କରିବା ସହ ଥିଏଟର ଷ୍ଟଡି କରିଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। 1985 ମସିହାରେ ସେ ପ୍ରଥମ ଫିଲ୍ମ ସହରୀ ବାଘରେ ଅଭିନେତା ଭାବେ ଅଭିନୟ କରିଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ତାଙ୍କ ଓଡ଼ିଆ ଫିଲ୍ମ କ୍ୟାରିୟର। 80s ମସିହାରୁ ସେ ରେଗୁଲାର ଅଭିନେତା ଭାବେ ଅଭିନୟ କରିଚାଲିଲେ। ପରେ ପରେ 90sରେ ଆରମ୍ଭ ହେଲା ତାଙ୍କର ଭିଲିଆନଗିରି, ଅର୍ଥାତ୍ ମଡର୍ଣ୍ଣ ଖଳନାୟକର ଗୋଟେ ୟୁନିକ୍ କ୍ୟାରେକ୍ଟର। ତାଙ୍କର ଏହି ରୂପ ଦର୍ଶକଙ୍କୁ ବେଶ୍ ଆକର୍ଷଣ କରିବା ସହ ପ୍ରେକ୍ଷାଳୟରେ ମଧ୍ୟ ଭିଡ଼ ଜମୁଥିଲା। ପାହାଚ ପରେ ପାହାଚ ଚଢ଼ି ଚାଲିଲେ ଉପରକୁ ଉପରକୁ। ଅଭିନୟ କ୍ଷେତ୍ରରେ ସଫଳତା ପାଇଁ ତାଙ୍କୁ ଅନେକ ଥର ମିଳିଛି ରାଜ୍ୟସ୍ତରୀୟ ପୁରସ୍କାର ଓ ମାନପତ୍ର। ଅଭିନୟ ଛଡ଼ା ସତେ ଯେମିତି ଆଉ କିଛି ତାଙ୍କୁ ଦେଖାଯାଉନଥିଲା। ନିଜ ଅଭିନୟରେ ସେ ଏତେ ମତୁଆଲା ଥିଲେ ଯେ ଦର୍ଶକ ବି ତାଙ୍କର ଏହି ଅଭିନୟକୁ ବେଶ୍ ଭଲ ପାଇବା ସହ ଚଳଚ୍ଚିତ୍ରଟିକୁ ମନଭରି ଉପଭୋଗ କରୁଥିଲେ। ଅଭିନେତା ହର 60ଠାରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବେଳେ 20ରୁ ଅଧିକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି। 20 ବର୍ଷରୁ ଅଧିକ ସମୟ ବିତାଇଥିବା ହରଙ୍କ ଅଭିନୟ ବା ନିର୍ଦ୍ଦେଶନାର ସ୍ୱତନ୍ତ୍ରତା ଦେଖିବାକୁ ମିଳିଥିଲା ଅଲିଉଡ଼ ଜଗତରେ। ମାରଣ, ଚକମାଚୁର, ନାଇଁ ନାଇଁ ନାଇମ, କୁଲ ବବାଲ ଭଳି ତାଙ୍କର ଦମଦାର ଡାଇଲଗ୍ ରଙ୍ଗମଞ୍ଚରୁ ରୂପେଲି ପରଦା ସବୁଠି ଛାଇ ଯାଇଥିଲା। ଇମୋସନ୍, ଆକ୍ସନ୍, ଫାଇଟ୍, ଷ୍ଟଣ୍ଟ, ଲୋମ ଟାଙ୍କୁରା ଭଳି ଭିଲିଆନଗିରି ଓ ମନଛୁଆଁ ରୋମାନ୍ସ ସବୁ ଭରି ହୋଇ ରହିଥିଲା ଅଭିନେତା ଓ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ପ୍ରତିଟି ଚଳଚ୍ଚିତ୍ରରେ। ଖାସ୍ ହରଙ୍କ ପାଇଁ ଲାଗି ରହିଥିଲା ପ୍ରେକ୍ଷାଳୟ ଆଗରେ ଗରମ ଗହଳି। ପୁଅ ମୋର କଳା ଠାକୁର ଠାରୁ ଜୋରଜାର ମୁଲକଦାର ଆଉ ଚକା ଆଖି ସବୁ ଦେଖୁଛି ଠାରୁ ଦୈବ ଦୌଡ଼ି, ଏମିତି ଅନେକ ଚଳଚ୍ଚିତ୍ର ଚାଲିଥିଲା ହରଙ୍କ ନାଁରେ। ଖାଲି କ'ଣ ଅଭିନୟ ନା ଚରିତ୍ର? ହରଙ୍କ ମୁହଁରୁ ବାହାରୁଥିବା ସମସ୍ତ କ୍ରିଏଟିଭ୍ ଡାଇଲଗ୍ ଆଜି ବି ସହରଠାରୁ ମଫସଲ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଘର କରି ରହିଛି। ସେ ଖାଲି ଜଣେ ଅଭିନେତା ନୁହଁ, ପରଦା ପଛର ଜଣେ ମାଷ୍ଟର ମାଇଣ୍ଡ ନିର୍ଦ୍ଦେଶକ ଓ ସ୍କ୍ରିନ୍ ପ୍ଲେ ରାଇଟର ମଧ୍ୟ। ଏଥିସହ ସେ ଟିଭି ସିରିଏଲରେ ମଧ୍ୟ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଦୈବ ଦୌଡ଼ି ଓଡ଼ିଆ ଚଳଚ୍ଚିତ୍ରରେ ସେ ପ୍ରଥମେ ନିର୍ଦ୍ଦେଶନା ଦେଇ ସାଜିଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ। ଏହା ପରେ ପରେ ତାଙ୍କର ଓଡ଼ିଆ ସୁପରହିଟ୍ ଫିଲ୍ମ I love you, ଯାହା ପାଇଁ ପ୍ରଥମ ଥର ବକ୍ସ ଅଫିସ୍ ହଲଚଲ ହୋଇଥିଲା। ପରେ ପରେ ସେ ଆହୁରି ଅନେକ ସୁପରହିଟ୍ ରୋମାଣ୍ଟିକ୍ ଫିଲ୍ମ ପାଗଳ ପ୍ରେମୀ, ବର୍ଷା ମାଇ ଡାର୍ଲିଂ ଓ action based film Romeo the lover boy, thank you ଭଗବାନ, ସାଥୀରେ, ଅର୍ଜୁନ ଇତ୍ୟାଦି ଭଳି ଅନେକ ଫିଲ୍ମ ଦେଇ ଚାଲିଲେ ଓଡ଼ିଆ ସିନେ ଜଗତକୁ। ଏହିଭଳି ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଦେଇ ଚାଲିଥିଲେ ସେ ଓଡ଼ିଆ ସିନେ ଜଗତକୁ। ଏମିତି ସେ ନିଜ କ୍ୟାରିୟରରେ ଶିଖରରେ ପହଞ୍ଚିବା ବେଳକୁ ଅଧାରେ ରହିଗଲା ତାଙ୍କ ସ୍ୱପ୍ନ, କାରଣ ତାଙ୍କ ଭାଗ୍ୟରେ ଲେଖାଥିଲା କିଛି ଅଲଗା। ସେ ଦୀର୍ଘ ଦିନରୁ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। 2008 ମସିହା ଏପ୍ରିଲ ମାସରେ ସମସ୍ତଙ୍କୁ ଜଣାପଡ଼ିଥିଲା ଏହି ମହାନ ଖଳନାୟକ ଅସୁସ୍ଥ ଅଛନ୍ତି, ଆଉ ତାଙ୍କୁ ପୁଣି ଓଡ଼ିଆ ସିନେ ଜଗତରେ ଫେରାଇ ଆଣିବାକୁ ଦରକାର ହୋଇଥିଲା ଅନେକଙ୍କ ସହାୟତା ଓ ସହଯୋଗ। ଏହା ପୂରଣ ବି ହୋଇଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଯୋଗୁଁ 2015 ମସିହା ଜାନୁଆରୀ 13 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ 56 ବର୍ଷ ବୟସରେ ସେ ଆମ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ। ଅଲିଉଡ଼ ଜଗତ ହରାଇ ବସିଲା ଜଣେ ଷ୍ଟାଇଲିଶ ହିରୋ ଫିଗର ଖଳନାୟକଙ୍କୁ, ଯାହାଙ୍କ ପାଇଁ ସାରା ରାଜ୍ୟରେ, ଅଲିଉଡ଼ ଜଗତରେ ବା ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମନରେ ଖେଳି ଯାଇଥିଲା ଶୋକର ଛାୟା। 2012 ମସିହା ଓମ୍ ସାଇରାମ ଚଳଚ୍ଚିତ୍ର ଥିଲା ତାଙ୍କ ଶେଷ ଅଭିନୟ ଓ ନିର୍ଦ୍ଦେଶନାର ଚଳଚ୍ଚିତ୍ର ଓ ଟିଭି ସିରିଏଲରେ ଥିଲା ମୋ ଜେଜେମା। ହର ପଟ୍ଟନାୟକ ଥିଲେ ହିରୋ ମେକର ହିରୋ। ଅଲିଉଡ଼ ଜଗତରେ ଯେତେ ହିରୋ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆଗଧାଡ଼ିର ହିରୋମାନେ ହରଙ୍କ ସୃଷ୍ଟି। ସେ ଅନୁଭବ ହୁଅନ୍ତୁ ବା ସବ୍ୟସାଚୀ ବା ବାବୁସାନ, ଏଇଭଳି ଅନେକ ଚର୍ଚ୍ଚିତ ଅଭିନେତା ବା ଅଭିନେତ୍ରୀ ତାଙ୍କରି ଅବଦାନରେ ଆଜି ହୋଇଛନ୍ତି ଶ୍ରେଷ୍ଠ ଅଭିନେତା ବା ଅଭିନେତ୍ରୀ। ଆଜି ବି ସେ ବେଶ୍ ମନେ ପଡ଼ନ୍ତି ଆମ ସମସ୍ତଙ୍କୁ। ସେ ଏବେ ଆମ ଗହଣରେ ନାହାନ୍ତି ସତ, ହେଲେ ଅଲିଉଡ଼ ଜଗତ ବା ଓଡ଼ିଆ ପ୍ରେମୀଙ୍କ ପାଇଁ ସେ ଚିର ଅମର ହୋଇ ରହିଛନ୍ତି ଆଉ ରହିଥିବେ ମଧ୍ୟ।